ବନ୍ଧୁଗଣ, ଭାଗ୍ୟ ଏବଂ କଠିନ ପରିଶ୍ରମ ମଧ୍ୟରେ ପାର୍ଥକ୍ୟ ଅଛି। ଭାଗ୍ୟ ଆପଣଙ୍କୁ ତାହା ଦିଏ ଯାହା ଆପଣ ଭାଗ୍ୟରେ ଲେଖାଥାଏ, କିନ୍ତୁ କଠିନ ପରିଶ୍ରମ ଆପଣଙ୍କୁ ଏପରି କିଛି ଦେଇପାରେ ଯାହା ଲେଖି ହେବ ନାହିଁ। ବନ୍ଧୁଗଣ, ଯାହା ଲେଖି ହେବ ନାହିଁ। ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ତେବେ ଆଜିର ଭିଡ଼ିଓଟି ବିଶେଷ କରି ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଖାସ୍ ଅଛି, କାହିଁକିନା 2026ର ପ୍ରଥମ ବଡ଼ ବିସ୍ଫୋରଣ ଯାହା ଘଟିବାକୁ ଯାଉଛି କ'ଣ ନା ଦେବତାମାନଙ୍କର ଗୁରୁ ଦେବଗୁରୁ ବୃହସ୍ପତି ପୁନଃ ପଛକୁ ଯାଉଛନ୍ତି ବନ୍ଧୁଗଣ, ଏବଂ ଆପଣଙ୍କ ପାଇଁ ପଛକୁ ଯାଉଛନ୍ତି 11 ନଭେମ୍ବର 2025ରୁ 11 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଆଗାମୀ 120 ଦିନ ଆପଣଙ୍କ ପାଇଁ କିପରି ରହିବ। ତେବେ ବୃହସ୍ପତିଙ୍କର ଏହି ପଛକୁ ଯିବା ମିଥୁନ ରାଶିର ଜୀବନରେ କ'ଣ ଫଳାଫଳ ଆଣିବ ସେ ବିଷୟରେ ବିସ୍ତାର ଭାବରେ ଜାଣିବା। ପ୍ରଥମେ ମୁଁ ଆପଣଙ୍କୁ ସବୁଠାରୁ ଅଧିକ ଦାୟିତ୍ୱବାନ ବୃହସ୍ପତିଙ୍କ ବିଷୟରେ ଟିକେ କହିବି। ବୃହସ୍ପତି ଏକ ଶକ୍ତିଶାଳୀ ଗ୍ରହ। ଯଦି ଏହାକୁ ଗୋଚର ସମୟରେ ଭଲ ସ୍ଥାନରେ ରଖାଯାଏ ତେବେ ଏହା ବହୁତ ଭଲ ଫଳାଫଳ ଦିଅନ୍ତି। ଯଦି ଏହାକୁ ଭଲ ସ୍ଥାନରେ ରଖାଯାଏ ନାହିଁ ତେବେ ବିପରୀତରେ ଏହା ଖରାପ ଫଳ ଦିଏ। ଏବେ ମୁଁ ଏହି ପ୍ରତିଗାମୀ ବିଷୟରେ କହୁଛି। ଅର୍ଥ ହେଉଛି ଯେ ବୃହସ୍ପତି ଯେତେବେଳେ ଗୋଚର ଭାବରେ ଗୋଚର କରନ୍ତି, ସେତେବେଳେ ଯେଉଁ ବ୍ୟକ୍ତିର ଯେଉଁ ଭାବରେ ସେ ଗୋଚର କରନ୍ତି ସେହି ବ୍ୟକ୍ତିକୁ ସେହି ଭାବ ରିଲେଟେଡ୍ ବି ଫଳ ଦେଇଥାନ୍ତି। ତାହା ସହିତ ସେ ଯେଉଁ ଭାବକୁ ଦୃଷ୍ଟି ଦେଇଥାନ୍ତି ସେହି ଭାବକୁ ମଧ୍ୟ ପବିତ୍ର କରିଦେଇଥାନ୍ତି। କୁହାଯାଏ ଯେ ବୃହସ୍ପତିଙ୍କର ଦୃଷ୍ଟି ଅମୃତ ସମାନ ହୋଇଥାଏ। କ'ଣ କହିବି ମୁଁ ଏଠାରେ ଆପଣମାନଙ୍କୁ? ତେବେ ଏହା ପୂର୍ବରୁ ଯଦି ଆପଣଙ୍କର ମିଥୁନ ରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ମା ଲକ୍ଷ୍ମୀଙ୍କୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ମୋର ପ୍ରିୟ ବନ୍ଧୁଗଣ, ଆପଣମାନଙ୍କର ଗୋଟିଏ ଲାଇକ୍ ମୋତେ ଆଗକୁ ବଢ଼ିବାରେ ପ୍ରେରଣା ଦେଉଛି। ତେବେ ଏହା ସହିତ ଯଦି ଆପଣମାନେ ମୋ ସହିତ କଣ୍ଟାକ୍ଟ କରିବାକୁ ଚାହାନ୍ତି ତେବେ ମେସେଜ କରନ୍ତୁ। ବହୁତ ଜଲ୍ଦି ସେହି ବ୍ୟବସ୍ଥା ମୁଁ ଆପଣଙ୍କ ସହିତ ଏହି ଚ୍ୟାନେଲ ଦ୍ୱାରା କରିବାକୁ ଯାଉଛି। ତେବେ ବନ୍ଧୁଗଣ, ଏହା ଏବେ ଆସନ୍ତୁ ଆଲୋଚନାକୁ ଦେବା। ଏହା ଆପଣଙ୍କର କ'ଣ ରହିଛି ବୃହସ୍ପତିଙ୍କର ଗମନ ଆଗାମୀ 120 ଦିନର କି ପ୍ରକାରର ପ୍ରଭାବ ପଡ଼ିପାରେ, ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିପାରେ, କିନ୍ତୁ ଆସନ୍ତୁ ସଂକ୍ଷେପରେ ବୁଝିବା। ପ୍ରଥମେ ଜାଣିବା ଯେ ଏହି ପ୍ରତିଗାମୀ ବିପରୀତର ଅର୍ଥ କ'ଣ। ବନ୍ଧୁଗଣ, ସମସ୍ତ ଗ୍ରହ ଯେତେବେଳେ ନିର୍ଦ୍ଦିଷ୍ଟ ଗତିରେ ଗତି କରନ୍ତି ତାହା ପୃଥିବୀ ସୂର୍ଯ୍ୟ ବିପରୀତାର୍ଥରେ ହୋଇଥାଏ, ଯାହା ଆମକୁ ପଛୁଆ ବୋଲି ପରିଲିଖିତ ହୁଏ। ସେମାନେ ଏକ ନିର୍ଦ୍ଦିଷ୍ଟ ଗତିରେ ସୂର୍ଯ୍ୟର ଚାରିପାଖେ ଘୁରି ବୁଲନ୍ତି। ଯେତେବେଳେ କୌଣସି ଗ୍ରହ କିମ୍ବା ପୃଥିବୀ ମଧ୍ୟରେ ଆସି ପଛକୁ ଯିବା ଆରମ୍ଭ କରନ୍ତି, ସେତେବେଳେ ପୃଥିବୀରୁ ଏହା ଦେଖାଯାଏ ନାହିଁ। କିନ୍ତୁ ଆପଣଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ ଯଦି ସେ ବିଷୟରେ ଜାଣିବି, ତେବେ ବୃହସ୍ପତି କ'ଣ ବନ୍ଧୁଗଣ ନା ଏହା ପ୍ରତିଗ୍ରାମୀ ଗ୍ରହ ଆଗାମୀ 120 ଦିନର ଫଳାଫଳ ଆପଣଙ୍କ ଜୀବନରେ କ'ଣ ହେବ। ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମରାଶି ଉପରେ ଆଧାରିତ। ମିଥୁନ ରାଶିର ବ୍ୟକ୍ତିଗଣ, ବର୍ତ୍ତମାନ ଆପଣଙ୍କର ଦ୍ୱିତୀୟ ଭାବରେ ବୃହସ୍ପତି ଅଛନ୍ତି। ବର୍ତ୍ତମାନ 2025 ଅକ୍ଟୋବରରୁ ଆପଣଙ୍କର ଦ୍ୱିତୀୟ ଭାବରେ ବୃହସ୍ପତି ଅଛନ୍ତି, ଧନ ଭାବରେ ଅଛନ୍ତି, ବାଣୀ ଭାବରେ ଅଛନ୍ତି। ତେବେ କ'ଣ କହିବି, ଯଦି କହିବି ତେବେ ଏହାକୁ ପରିବାର କିମ୍ବା ଆପଣଙ୍କ କଥା ସହିତ ଜଡ଼ିତ ବୋଲି ବିବେଚନା କରାଯାଏ। ସେହି ଦ୍ୱିତୀୟ ଭାବ ପ୍ରତିଗାମୀର ଅର୍ଥ ଯେଉଁ ଘରେ ଏହା ପ୍ରତିଗାମୀ ସେ ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମେ ସେହି ଜିନିଷ ଗୁଡ଼ିକୁ ସମାପ୍ତ କରୁ। କୌଣସି ସ୍ଥାନରେ ଆମର ସେହି ଘର ସହିତ ଜଡ଼ିତ କିଛି ଅସମାପ୍ତ ବ୍ୟବସାୟ ଥିଲା କିମ୍ବା ଆମେ ସେହି ଘର ସହିତ ଜଡ଼ିତ କିଛି ଯୋଜନା କରିଥିଲୁ, ତେଣୁ ଆମେ ସେହି ଜିନିଷ ଗୁଡ଼ିକୁ ସମାପ୍ତ କରିବାକୁ ଚେଷ୍ଟା କରୁ। ଆମେ ଗଭୀରକୁ ଯାଉ, ଆମେ ସେହି ଘର ସହିତ ସଂଯୋଗ କରୁ। ତେବେ କହିବାକୁ ଗଲେ ବର୍ତ୍ତମାନ ଆପଣଙ୍କର ସେକେଣ୍ଡ ହାଉସ୍ ଆକ୍ଟିଭ ହେଇଯାଇଛି। ତାହାର ଅର୍ଥ ହେଉଛି ଆପଣ ପରିବାର ପ୍ରତି ଯତ୍ନଶୀଳ ହେବେ ଏବଂ ଆମେ ସେହି ଘର ସହିତ ସଂଯୋଗ କରୁ। ବର୍ତ୍ତମାନ ଦ୍ୱିତୀୟ ଘରେ ପ୍ରତିଗାମୀ ଗ୍ରହ ଥିବା ବୃହସ୍ପତି ମଧ୍ୟ ଆପଣଙ୍କର ଦଶମର କର୍ତ୍ତା ଭାବରେ ଉଚ୍ଚ। ଆପଣଙ୍କର ସମ୍ପୂର୍ଣ୍ଣ ହୃଦୟ ଏବଂ ଆତ୍ମା ଲଗାଇ ଦେବେ। ଆପଣ ଆପଣଙ୍କର ସମସ୍ତ ପ୍ରୟାସ କରିବେ, ଆପଣ ସମସ୍ତ ପ୍ରୟାସ କରିବେ ଆପଣଙ୍କର ଆର୍ଥିକ କ୍ଷେତ୍ରରେ କିଛି ବୃଦ୍ଧି ପଦୋନ୍ନତି ସୁନିଶ୍ଚିତ କରିବା ପାଇଁ। ଆପଣ କ'ଣ କରିବେ? ମୁଁ କଠିନ ପରିଶ୍ରମ କରିବି ଏବଂ ମୋ ଜୀବନରେ ଆର୍ଥିକ ଭାବରେ କିଛି ଉନ୍ନତି ଆଣିବି। ନିଜ ପରିବାରକୁ ସୁଖ ସୁବିଧା ଦେବା ପାଇଁ ମଧ୍ୟ ଆପଣ 100% ଚେଷ୍ଟା କରିବେ ଏବଂ ଆଗାମୀ 120 ଦିନ ଆପଣଙ୍କର ଆର୍ଥିକ, ଆପଣଙ୍କର ବ୍ୟାଙ୍କ ବାଲାନ୍ସ ଏବଂ ଆର୍ଥିକ କ୍ଷେତ୍ରରେ ବହୁତ ଉନ୍ନତି ଆସିବ। ଏହା ସହିତ ପରିବାରକୁ ସପୋର୍ଟ କରିବେ। ପରିବାରର ଉନ୍ନତି ପାଇଁ ଆପଣ ପରିବାରକୁ ମଧ୍ୟ ସେତିକି ପରିଶ୍ରମ କରିବେ। ଆଉ ସତ କଥା ହେଲା, କୁଟୁମ୍ବର ସୁଖ ଆପଣ ଲାଭ କରିବେ, କୁଟୁମ୍ବକୁ ଲାଭ କରିବେ ଏବଂ ଏହା ସହିତ ଆପଣଙ୍କର ବାଣୀ ମଧ୍ୟ ପ୍ରଭାବିତ ରହିବ। ବୃହସ୍ପତି ଯେଉଁ ଭାବରେ ଗୋଚର ରହିଛନ୍ତି, ମାନେ ଆପଣଙ୍କର କଥାବାର୍ତ୍ତା, ଆପଣଙ୍କର ବାଣୀ ଲୋକମାନଙ୍କ ହୃଦୟରେ ସ୍ଥାନ ପରିବର୍ତ୍ତନ କରିପାରେ, ମାନେ ଲୋକମାନଙ୍କ ସ୍ଥାନ ମନରେ ସ୍ଥାନ।
ମାନେ ଜାଗା କିଣିପାରେ। ଏହା ଆପଣଙ୍କ କଥାରେ ବହୁତ ଲୋକ ପ୍ରଭାବିତ ହୋଇପାରନ୍ତି। ଆପଣଙ୍କୁ ବହୁତ ଲୋକ ଗୁରୁ ବୋଲି ମାନିପାରନ୍ତି। କେଉଁ କ୍ଷେତ୍ରରେ କାମ କରନ୍ତି କିମ୍ବା ଆପଣ କେଉଁଠାରେ ବି ଯେଉଁଠାରେ ବି କାମ କରୁଛନ୍ତି ନା, ସେଇ କ୍ଷେତ୍ରକୁ ପ୍ରଭାବିତ କରିବ। ତେବେ ଯଦି ଦେଖିବା, ଦ୍ୱିତୀୟ ଭାବରେ ଗୁରୁ ରହି ସେ ଆପଣଙ୍କର କେଉଁ ଭାବକୁ ଦୃଷ୍ଟି ଦେଉଛନ୍ତି ନା, ସେ ଆପଣଙ୍କର ବନ୍ଧୁଗଣ, ସେ ଆପଣଙ୍କର ପଞ୍ଚମ ଭାବକୁ ଦୃଷ୍ଟି ଦେଉଛନ୍ତି। କ'ଣ କହିବି, ଆପଣ କେଉଁ କ୍ଷେତ୍ରରେ କାମ କରନ୍ତି କିମ୍ବା ଆପଣ କେଉଁଠାରେ କାମ କରନ୍ତି ତାହା ଗୁରୁତ୍ୱପୂର୍ଣ୍ଣ ନୁହଁ। ଏହି 120 ଦିନ ମଧ୍ୟରେ କିଛି ଆର୍ଥିକ ଉନ୍ନତି ନିଶ୍ଚିନ୍ତ ଭାବରେ ଘଟିବ, କାରଣ ବୃହସ୍ପତି ଦ୍ୱିତୀୟ ଘରେ ପ୍ରତିଗାମୀ। ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କହିବାକୁ ଚାହୁଁଛି। ଆପଣ ନିଶ୍ଚିନ୍ତ ଭାବରେ ଆପଣଙ୍କର ପରିବାର ସହିତ କିଛି ନୂତନ ଯୋଜନା କରିବେ ଏବଂ ଆପଣଙ୍କର ଜୀବନ ସାଥୀ ସହିତ, ଆପଣଙ୍କର ପରିବାର ସହିତ କିଛି ଆଲୋଚନା କରିବେ। ନଚେତ୍ ଯଦି ଆପଣଙ୍କ ମଧ୍ୟରେ ପାରିବାରିକ କିଛି ଦ୍ୱନ୍ଦ୍ୱ ଥିଲା, ପରିବାର ଭିତରେ କିଛି ଅଶାନ୍ତି ଥିଲା, ତାହା ଦୂର ହେବାର 100% ମଧ୍ୟ ସମ୍ଭାବନା ବନୁଛି। ଆପଣଙ୍କର ଜୀବନସାଥୀ, ଆପଣଙ୍କର ପିତାମାତା, ଆପଣଙ୍କର ଭାଇ ଭଉଣୀ କିମ୍ବା ଅନ୍ୟ କୌଣସି ପରିବାର ସଦସ୍ୟଙ୍କ ସହିତ ନିଶ୍ଚିନ୍ତ ଭାବରେ କିଛି ନୂଆ ଯୋଜନା କରିବେ ଏହି 120 ଦିନ ମଧ୍ୟରେ। ଏହା ସ୍ପଷ୍ଟ ଭାବରେ ସ୍ପଷ୍ଟ। ଏବେ ମୁଁ ଆଉ ଗୋଟିଏ କଥା ଉଲ୍ଲେଖ କରିବାକୁ ଚାହୁଁଛି। ଆପଣ ଆପଣଙ୍କର ଯୋଗାଯୋଗ, ଆପଣଙ୍କର ଭାଷଣ, ଆପଣଙ୍କର କଥାବାର୍ତ୍ତା ବା କୌଣସି ଜିନିଷକୁ ଉପସ୍ଥାପନା କରିବାର ଶୈଳୀ, ଅନ୍ୟ ସବୁକିଛି ଉପରେ ବହୁତ କଠିନ ପରିଶ୍ରମ କରିବେ ଏବଂ ତା ଦ୍ୱାରା ଆପଣଙ୍କର ନୂତନ ପରିଚୟ ମଧ୍ୟ ଲୋକଙ୍କ ଆଗରେ ସୃଷ୍ଟି ହେବ। ଯଦି ଆପଣଙ୍କର ଯୋଗାଯୋଗ କାମ ଅଛି, ମାନେ ଆପଣ କଲ୍ କମ୍ୟୁନିକେସନ୍ ହେଉ ବା କୌଣସି କମ୍ୟୁନିକେସନ୍ ଇଏରେ କାମ କରୁଛନ୍ତି, ତେବେ କିଛି ଯଦି ଆପଣ କୌଣସି ପ୍ରକାର କଳାକାର ଅଛନ୍ତି, ଆର୍ଟିଷ୍ଟ ଅଛନ୍ତି, କିଛି ଉପସ୍ଥାପନା କରୁଛନ୍ତି, ତେବେ ବହୁତ କଠିନ ପରିଶ୍ରମ କରିବେ ଏବଂ ଆପଣଙ୍କୁ ଡେଭଲପ୍ ବି କରିବେ। ଆପଣଙ୍କୁ କେଉଁ ଜିନିଷ ଗୁଡ଼ିକୁ ଠିକ୍ କରିବାକୁ ପଡ଼ିବ, ସେଗୁଡ଼ିକ କିପରି କରିବାକୁ ପଡ଼ିବ ଏବଂ ଆପଣ କ'ଣ ଭଲ ଭାବରେ କରିବାକୁ ପଡ଼ିବ, 120 ଦିନ ମଧ୍ୟରେ ଆପଣଙ୍କ ଭିତରେ ସ୍ପଷ୍ଟ ଭାବରେ ଦୃଶ୍ୟମାନ। ଏହାର ଅର୍ଥ ହେଉଛି ଆପଣ ଏହି 120 ଦିନ ମଧ୍ୟରେ ଆପଣଙ୍କର ବ୍ୟକ୍ତିତ୍ୱ ଉପରେ ବହୁତ କଠିନ ପରିଶ୍ରମ କରିବେ। କ'ଣ ଯେହେତୁ ବୃହସ୍ପତି ପଛକୁ ଦେଖୁଛନ୍ତି, ତେବେ ଆହୁରି ସକ୍ରିୟ ହୋଇଯିବେ। ଯଦି ଆପଣ ପୂର୍ବରୁ ଟିକେ ଆଳସ୍ୟ ଥିଲେ, ଟିକେ ଦ୍ୱନ୍ଦ୍ୱ ଅନୁଭବ କରୁଥିଲେ, ତେବେ ଆପଣଙ୍କର ଏକ ଦ୍ୱନ୍ଦ୍ୱ ବ୍ୟକ୍ତିତ୍ୱ ଥିଲା, ଆପଣଙ୍କର ନିଷ୍ପତ୍ତି ବହୁତ ଦ୍ୱନ୍ଦ୍ୱମୟ ଥିଲା। ଏବେ ଆପଣ ଦେଖିବେ ଯେ ସବୁକିଛି ଉପରେ ଆପଣଙ୍କର ନିଷ୍ପତ୍ତି ବହୁତ ଶୀଘ୍ର ହେବ। କିନ୍ତୁ ମୁଁ ଆପଣଙ୍କୁ କିଛି ନକାରାତ୍ମକ ଜିନିଷ ବିଷୟରେ କହିବାକୁ ଚାହୁଁଛି ଏବଂ ମିଥୁନ ରାଶିର ପଛକୁ ଫେରିବା ବୃହସ୍ପତି ସମୟରେ ଆପଣଙ୍କୁ ସେଗୁଡ଼ିକ ବିଷୟରେ ଟିକେ ସତର୍କ ରହିବାକୁ ପଡ଼ିବ। ପ୍ରଥମେ କ'ଣ ନା, ପଛକୁ ଫେରିବାର ବୃହସ୍ପତି ଦୃଷ୍ଟି ଆପଣଙ୍କର ଷଷ୍ଠ ଏବଂ ଅଷ୍ଟମ ଘର ଉଭୟ ଉପରେ ପଡ଼ୁଛି। ବନ୍ଧୁଗଣ, କୁହାଯାଏ ବୃହସ୍ପତିଙ୍କର ଦୃଷ୍ଟି ଯେଉଁ ଭାବକୁ ପଡ଼େ ତାହା ଅମୃତ ସମାନ ହୋଇଥାଏ। ତ ଯେଉଁ ରିଲେଟେଡ୍ ଆପଣଙ୍କୁ କେଉଁ ରିଲେଟେଡ୍ ସତର୍କ ରହିବାକୁ ପଡ଼ିବ ତାହା ମୁଁ କହୁଛି। ପ୍ରଥମେ ଆସନ୍ତୁ ଧ୍ୟାନ ଦେବା ଯେ ପ୍ରତିଗାମୀ ବୃହସ୍ପତି ଦୃଷ୍ଟି ଆପଣଙ୍କର ଷଷ୍ଠ ଏବଂ ଅଷ୍ଟମ ଉଭୟ ଘର ଉପରେ ପଡ଼ିଥାଏ। ବୃହସ୍ପତିଙ୍କର ଦୃଷ୍ଟି ଷଷ୍ଠ ଏବଂ ଅଷ୍ଟମ ଉଭୟ ଘର ଉପରେ ପଡ଼ିଥାଏ ଏବଂ ବୃହସ୍ପତି କ'ଣ ଯଦି ଆମର ପେଟ ସମ୍ବନ୍ଧୀୟ ସମସ୍ୟା, ଚର୍ବି ପାଇଁ ଦାୟୀ ହୋଇଥାନ୍ତି, ମେଦବହୁଳତା ବୃଦ୍ଧି କରିଥାଏ ଶରୀରରେ ଏବଂ ବୃହସ୍ପତି ଆମ ଶରୀରରେ ଚର୍ବି ପାଇଁ ଦାୟୀ। ବୃହସ୍ପତିକୁ ଯକୃତ ଏବଂ ପାଚନ ପାଇଁ ଦାୟୀ ବୋଲି ମଧ୍ୟ ବିବେଚନା କରାଯାଏ। ଆପଣଙ୍କୁ ପାଚନ କ୍ରିୟା ସମ୍ବନ୍ଧୀୟ କିଛି ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କର ଖାଦ୍ୟପେୟ ପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ। ଯଥାସମ୍ଭବ ଫାଷ୍ଟଫୁଡ଼୍ ଏବଂ ଜଙ୍କ ଫୁଡ଼୍ ନିୟନ୍ତ୍ରଣ କରନ୍ତୁ, ନଚେତ ଆପଣ ପେଟ ସମସ୍ୟା, ପେଟ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଆଗାମୀ 120 ଦିନ ମଧ୍ୟରେ ଆପଣଙ୍କର ଲୁକାୟିତ ଶତ୍ରୁମାନେ, ଯେଉଁମାନେ ଆପଣଙ୍କୁ ଠକୁଥିଲେ, ଅର୍ଥାତ୍ ଆପଣଙ୍କ ସହିତ ଖେଳ ଖେଳୁଥିଲେ, ସେମାନେ ବାହାରକୁ ଆସିବେ। ମାନେ ଷଷ୍ଠ ଭାବ ଶତ୍ରୁର ଭାବ, ବା ଯଦି ଆପଣଙ୍କର କେହି ଗୁପ୍ତ ଶତ୍ରୁ ଗୁପ୍ତ ଭାବରେ ଶତ୍ରୁତା କରୁଥିଲେ, ବର୍ତ୍ତମାନ ସେ ନିଜେ ମିତ୍ରତାର ହାତ ବଢ଼ାଇବେ ଏବଂ ଏହା ସହିତ ତାଙ୍କର ଆପଣଙ୍କ ପ୍ରତି ଭାବ ବଦଳିବ। କ'ଣ ନା ଏବେ ଶତ୍ରୁଙ୍କର ପର୍ଦ୍ଦାଫାଶ ହେବାର ମଧ୍ୟ ସମ୍ଭାବନା ରହିଛି। ସେମାନେ ପ୍ରଥମେ ଆପଣଙ୍କୁ ଶତ୍ରୁ ହୋଇଯିବେ, କିନ୍ତୁ ହଁ, ପ୍ରଥମେ ସେମାନେ ଆପଣଙ୍କୁ ଶତ୍ରୁ ହୋଇଯିବେ, ପ୍ରଥମେ ସେମାନେ ଆପଣଙ୍କ ଉପରେ ପ୍ରଭାବ ପକାଇବେ। ସେମାନେ ଏହି 120 ଦିନ ମଧ୍ୟରେ କୌଣସି ସ୍ଥାନରେ କିଛି ଖେଳ ଖେଳିବେ ଆପଣଙ୍କ ବିରୁଦ୍ଧରେ ଏବଂ ଶେଷରେ ଆପଣ ଶେଷରେ ଜାଣିପାରିବେ ଯେ ସେମାନେ କିଏ। ଅଷ୍ଟମ ଘରେ ପ୍ରତିଗାମୀ ବୃହସ୍ପତି ଦୃଷ୍ଟି ଆପଣଙ୍କ ଭିତରେ ଗୁପ୍ତ ଜ୍ଞାନ ମଧ୍ୟ ସୃଷ୍ଟି କରାଇବ। ଆପଣଙ୍କର ଗଭୀର ଜ୍ଞାନ ଏବଂ ଆଧ୍ୟାତ୍ମିକତା ସମ୍ବନ୍ଧୀୟ କାର୍ଯ୍ୟରେ ମଧ୍ୟ ନିୟୋଜିତ ହୁଅନ୍ତି। ଆପଣ ଆଧ୍ୟାତ୍ମିକ ଭାବରେ ଯୁକ୍ତ ହେବେ। ଯଦି ଆପଣଙ୍କର ଈଶ୍ୱରଙ୍କ ପ୍ରତି ଆଗରୁ ଆସ୍ଥା ନଥିଲା, ଈଶ୍ୱରଙ୍କ ପ୍ରତି ବିଶ୍ୱାସ ନଥିଲା, ଏବେ କିନ୍ତୁ ତାହା ବୃଦ୍ଧି ପାଇବ। ଈଶ୍ୱରଙ୍କ ପ୍ରତି ଭଲ ପାଇବା ଆପଣଙ୍କର ବୃଦ୍ଧି ପାଇବ, ଈଶ୍ୱରଙ୍କ ପ୍ରତି ମନ ବଳିବ ଆଉ ସନାତନ ଧର୍ମର କର୍ମକାଣ୍ଡ ପ୍ରତି ଆପଣଙ୍କର ବିଶ୍ୱାସ ଆସିବ, ଆପଣଙ୍କର ମନ ବଢ଼ିବ, ଯାହାଫଳରେ ଆପଣ କରିବେ। ଆଧ୍ୟାତ୍ମିକ ସହିତ ଜଡ଼ିତ ଗଭୀର ଜ୍ଞାନ ଆପଣ ଆହରଣ କରିବେ। ଆପଣଙ୍କର ଇଚ୍ଛା ହେବ ସେହି ଆଧ୍ୟାତ୍ମିକ ସମ୍ପର୍କ ଆଡ଼କୁ ମୋହିତ ହେବେ ଏବଂ ଦରକାର ପଡ଼ିଲେ ଏହି ସମୟରେ ଆପଣ କୌଣସି ଗୁରୁଙ୍କର ସଂସ୍ପର୍ଶରେ ଆସିପାରନ୍ତି, ଯେ ଆପଣଙ୍କୁ ଆଧ୍ୟାତ୍ମିକ କ୍ଷେତ୍ରକୁ ଗଡ଼ାଇ ନେବେ, ମାନେ ଯିଏ ଆପଣଙ୍କୁ ଆଧ୍ୟାତ୍ମିକ ରାସ୍ତା ଦେଖାଇବେ। ଆଉ ତାଙ୍କର ଜ୍ଞାନ ଆପଣଙ୍କ ଜୀବନରେ ଅନେକ ପ୍ରକାରର ବାଧାବିଘ୍ନକୁ ଦୂର କରିବା ସହିତ ଆପଣଙ୍କ ଜୀବନର ଶାନ୍ତିର ବାର୍ତ୍ତା ମଧ୍ୟ ଆଣିଦେବ।
ତେବେ କହିବାକୁ ଯାଉଛି, ଜ୍ୟୋତିଷ ଶାସ୍ତ୍ର, ବାସ୍ତୁବିଦ୍ୟା, ଟାରୋ କାର୍ଡ଼ କାମ କର, ତେବେ କୌଣସି ବିଷୟରେ ସମ୍ପର୍କିତ କାମ କର, ଆପଣ ଆଧ୍ୟାତ୍ମିକ ଭାବରେ ଜଡ଼ିତ ହେବା ଉଚିତ। ଯଦି ଆପଣ ଏ ରିଲେଟେଡ଼୍ କାର୍ଯ୍ୟ କରୁଛନ୍ତି, ଏହି 120 ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏଠାରେ ପ୍ରତିଗାମୀ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ଦଶମ ଭାବକୁ ପଡ଼ୁଛି। ଏବେ ଆପଣ ଏକ ବଡ଼ ନିଷ୍ପତ୍ତି ନେଇପାରିବେ। ଦଶମ ଘର ଯାହାର ଦୃଷ୍ଟି ଆପଣଙ୍କର ନିଜ ଘର ଉପରେ ଅଛି, ତାହା ପ୍ରତିଗାମୀ, ଯାହାର ଅର୍ଥ ହେଉଛି, ମୁଁ ଆପଣଙ୍କୁ ପୂର୍ବରୁ ଗୋଟିଏ କଥା କହିଥିଲି କି ଆପଣ ଆପଣଙ୍କର ସମ୍ପୂର୍ଣ୍ଣ ହୃଦୟ ଏବଂ ଆତ୍ମାକୁ ଲଗାଇବେ। ଆପଣ ଆପଣଙ୍କର ପରିଚାଳନାକୁ ଉନ୍ନତ କରିବା ପାଇଁ, ଆପଣଙ୍କର କାର୍ଯ୍ୟକୁ ଉନ୍ନତ କରିବା ପାଇଁ, ଆପଣଙ୍କର ଦକ୍ଷତାକୁ ଉନ୍ନତ କରିବା ପାଇଁ ଆପଣଙ୍କର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଲଗାଇବେ। କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଏହି ସମାନ ବୃହସ୍ପତି ଡିସେମ୍ବର 3ରେ ପ୍ରତିଗାମୀ ହେବେ। ଏହା ଯେତେବେଳେ ମାର୍ଚ୍ଚ 11 2026 ପର୍ଯ୍ୟନ୍ତ ପ୍ରତିଗାମୀ ହେବେ, କିନ୍ତୁ ଡିସେମ୍ବର 3ରେ ପ୍ରତିଗାମୀ ହେବା ପରେ ଏହା ତୁମର ପ୍ରଥମ ଭାବକୁ ପୁଣି ଫେରି ଆସିବେ। ଆଉ ଡିସେମ୍ବର 3 ପରେ ତୁମର ବିବାହର ସମ୍ଭାବନା ବହୁତ ରହୁଛି, କାହିଁକିନା ସପ୍ତମ ଦୃଷ୍ଟି ପଡ଼ିଯାଉଛି। ହୁଏତ ଯଦି ଯେଉଁମାନେ ବିବାହ କରିନାହାନ୍ତି, ସେମାନଙ୍କର ବିବାହ ହେବାର ସମ୍ଭାବନା ରହୁଛି, ସମ୍ପର୍କ ଗଠନର ସମ୍ଭାବନା, ଗର୍ଭଧାରଣର ସମ୍ଭାବନା। 3 ଡିସେମ୍ବରରୁ 11 ମାର୍ଚ୍ଚ ପର୍ଯ୍ୟନ୍ତ ବହୁତ ଭଲ। ଉଚ୍ଚ ଶିକ୍ଷା, ଭାଗ୍ୟ, ଶୁଭ କାର୍ଯ୍ୟ, ଏହା ଆପଣଙ୍କ ପାଇଁ ବହୁତ ଭଲ। ଯେତେବେଳେ ବୃହସ୍ପତି ଆପଣଙ୍କର ପ୍ରଥମ ଘରକୁ ପ୍ରବେଶ କରିବେ, ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ ଏବଂ ଆପଣଙ୍କ ଭିତରେ ସେହି ବୁଦ୍ଧି ବିବେକ ବୃଦ୍ଧି ପାଇବ, ଆପଣଙ୍କ ଭିତରେ ଜ୍ଞାନର ମଧ୍ୟ ବୃଦ୍ଧି ପାଇବ। ଏବଂ 3 ଡିସେମ୍ବର ଯେତେବେଳେ ବୃହସ୍ପତି ଆପଣଙ୍କର ନିଜ ଲଗ୍ନ ଭାବକୁ ଆସିଯିବେ, ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଥିଲି ଯେ ଯେତେବେଳେ ଶୁଭ ଗ୍ରହ ଗୁଡ଼ିକ କେନ୍ଦ୍ରରେ, ତ୍ରିକୋଣରେ, ଧନସ୍ଥାନରୁ ମାନେ ପଛକୁ ଫେରି ଆସନ୍ତି, ଶୁଭ ଗ୍ରହ ଯେମିତିକି ବୃହସ୍ପତି, ସୂର୍ଯ୍ୟ, ଶୁକ୍ର, ବୁଧ, ଚନ୍ଦ୍ର, ତେବେ କ'ଣ ହୁଏ? ଯେତେବେଳେ ତ୍ରିକୋଣ ମାନେ ପଛକୁ ଫେରି ଆସନ୍ତି, ତେବେ ସେମାନଙ୍କର ଶକ୍ତି ଆହୁରି ବୃଦ୍ଧି ପାଇଯାଏ। ଯେତେବେଳେ ସେ ଆପଣଙ୍କର ଲଗ୍ନ ଭାବକୁ ପୁନଃ ଆସିବେ, ତାଙ୍କର ଶକ୍ତି ବୃଦ୍ଧି ପାଇବ, ତେବେ ଆପଣଙ୍କର ଜ୍ଞାନ ବୃଦ୍ଧି ପାଇବ। ଆପଣଙ୍କ ମଧ୍ୟରେ ସେହି ବୁଦ୍ଧି ମଧ୍ୟ, ଯେହେତୁ ବୃହସ୍ପତି ହେଉଛନ୍ତି ଜ୍ଞାନର କାରକ, ଭାଗ୍ୟର କାରକ, ତେବେ ଆପଣଙ୍କ ମଧ୍ୟରେ ଜ୍ଞାନ ବୃଦ୍ଧି ପାଇବ। ଆଉ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଲଗ୍ନ ଭାବରୁ ମୁଁ ଯଦି ଦେଖିବି, ତେବେ ପଞ୍ଚମ ଭାବକୁ ପଡ଼ୁଛି। ସନ୍ତାନଙ୍କ ସହିତ ଉତ୍ତମ ସମ୍ପର୍କ ରହିବ ଏବଂ ବିଦ୍ୟା କ୍ଷେତ୍ରରେ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ହେବ। ଜ୍ଞାନ ବୃଦ୍ଧି ପାଇବ, ଇଚ୍ଛା ଶକ୍ତି ଆପଣଙ୍କର ଆସିବ। ଏବଂ ଏହା ସହିତ ଯଦି ଦେଖିବା, ଆପଣ କୌଣସି ପ୍ରକାରର କାର୍ଯ୍ୟ ମାନେ ଜ୍ଞାନ ଆହରଣ କରିବା ପାଇଁ ଆପଣଙ୍କର ଇଚ୍ଛା ମଧ୍ୟ ବୃଦ୍ଧି ପାଇବ। ଏହା ସହିତ ଯେଉଁମାନେ ଲଭ୍ ରିଲେସନରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହୁଛି। ଏହା ସହିତ ଯଦି ଦେଖିବା, ଆପଣଙ୍କର ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ସପ୍ତମ ଭାବକୁ ପଡ଼ୁଛି। ବୈବାହିକ ଜୀବନରେ ଶାନ୍ତି ପ୍ରାପ୍ତ ହେବ, ବୈବାହିକ ଜୀବନ ମଧୁର ହେବ। ଯଦି ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ସେଥିରୁ ମଧ୍ୟ ଲାଭ ପ୍ରାପ୍ତ ହେବ। ଏବଂ ଏହା ସହିତ ଯଦି ଦେଖିବା, ତେବେ ଯେହେତୁ ସପ୍ତମ ଘର ମାରକ ଘର, ଯାହା ସେଥିପ୍ରତି ବାଧାବିଘ୍ନ ଥିଲା ତାହା ମଧ୍ୟ ବୃହସ୍ପତି ଦୂର କରିବେ। ଏବଂ ଯଦି ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଜୀବନରେ, ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ଜୀବନରେ କିଛି ଡେଭଲପ୍ ହେବ, ତାଙ୍କ କ୍ୟାରିୟରରେ କିଛି ଡେଭଲପ୍ ହେବାର ସମ୍ଭାବନା ମଧ୍ୟ ଦେଖାଯାଉଛି। ଏହା ସହିତ ତାଙ୍କର ନବମ ଦୃଷ୍ଟି, ବୃହସ୍ପତି ନବମ ଦୃଷ୍ଟି ତୁମର ନବମ ମାନେ ଭାଗ୍ୟ ସ୍ଥାନକୁ ପଡ଼ୁଛି। ଆପଣଙ୍କର ଭାଗ୍ୟର ଉଦୟ ହେବ। ପିତାଙ୍କର ସ୍ୱାସ୍ଥ୍ୟର ଯଦି ସମସ୍ୟା ଥିଲା, ତାହା ଦୂରୀଭୂତ ହେବ। ଆଉ ଆପଣଙ୍କୁ କହିଥିଲି ନା ଟିକେ ଆଗରୁ କି ଆପଣ ସ୍ପିରିଚୁଆଲ କନେକ୍ଟେଡ଼ ହେବେ ଆଉ କିଛି ଧାର୍ମିକ କାର୍ଯ୍ୟ କରିବାରେ ଆପଣଙ୍କର ମନୋନୀତ ହୋଇପାରେ, ଇଚ୍ଛା ହୋଇପାରେ। ତା ଅର୍ଥ ଆପଣ ଧାର୍ମିକ ଯାତ୍ରା ମଧ୍ୟ କରିବାର ସମ୍ଭାବନା ଦେଖାଯାଉଛି। ଧାର୍ମିକ ଯାତ୍ରା ମଧ୍ୟ ଆପଣ ସୁନିଶ୍ଚିତ କରିବେ, ଧର୍ମ ସ୍ଥାନକୁ ଭ୍ରମଣ କରିପାରନ୍ତି। ଏବଂ ଏହା ସହିତ ଗୁରୁ ଗୁରୁଜନମାନଙ୍କ ପରାମର୍ଶ ନେବା ଆପଣଙ୍କ ପାଇଁ ଜୀବନରେ ବହୁତ ବଢ଼ିଆ ରହିବ। ଏବଂ ଏହା ସହିତ ଯଦି ଆମେ ଦେଖିବା, ତେବେ ବନ୍ଧୁଗଣ, ବୃହସ୍ପତିଙ୍କର ବକ୍ରି ଅବସ୍ଥା ଆପଣଙ୍କର ଯେଉଁ ଯେଉଁ ଭାବକୁ ଦୃଷ୍ଟି ଦେଉଛି, ସେହି ସେହି ଭାବକୁ ମୁଁ ଭଲ ଭାବରେ ବର୍ଣ୍ଣନା କରିପାରିଛି କି ନାହିଁ, ଆପଣ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ତେବେ ଏହା ସହିତ ଜୀବନରେ ଅନେକ କଷ୍ଟ ଏବଂ ପୀଡ଼ା ମଧ୍ୟ ସହ୍ୟ କରିବାକୁ ପଡ଼ିଥାଏ। ତେବେ ତାହା ଯାହା ବି ହେଉ, ଜୀବନକୁ ବଞ୍ଚିବା ବି ଆବଶ୍ୟକତା ରହିଛି। ତେବେ ମଣିଷ ଜନ୍ମ ନେଇଛି ମାନେ ବଞ୍ଚିବା। ଯାହା ବି ହେଉ, ସବୁ କଷ୍ଟରୁ ମୁକ୍ତି ପାଇବା ପାଇଁ ଆପଣଙ୍କ ପାଇଁ ଉପାୟ ହେଉଛି, ଆପଣ ପ୍ରତ୍ୟେକ ଦିନ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ମନ୍ତ୍ରକୁ ଜପ କରନ୍ତୁ। ଏବଂ ଏହା ସହିତ ଆପଣ ପ୍ରତ୍ୟେକ ମାନେ ଗୁରୁ ଗୋଟେ ବୁଧବାର ଷ୍ଟାର୍ଟ କରିକି ଗଣେଶଙ୍କ ପାଖରେ ମନ୍ଦାର ଫୁଲ ଆଉ 7 କେରା ଦୁର୍ବା ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ, ମଙ୍ଗଳପ୍ରଦ ହେବ। ତେବେ ଆପଣଙ୍କର ଜୀବନ ସୁଖମୟ ହେଉ, ଏହା ମୁଁ ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ମା ଲକ୍ଷ୍ମୀ।